ହ୍ୟାଲୋ, ହାଇ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଦେଖିବା କ'ଣ ଅନୁପାତ ଓ ସମାନୁପାତର ପ୍ରଶ୍ନ କରିବା। ହେଲା, ଆମେ ଆଗ ଭିଡ଼ିଓରେ, ପୂର୍ବ ଭିଡ଼ିଓରେ ଅନୁପାତ ସମାନୁପାତର କିଛି କ'ଣ ଗୁରୁତ୍ୱପୂର୍ଣ୍ଣ କଥା ଆଲୋଚନା କରିଥିଲେ। ଆଜି ସେଇ ଅନୁପାତ ସମାନୁପାତର ଆମେ କ୍ୱେଶ୍ଚନ୍ ଆଲୋଚନା କରିବା। ହେଲା, 1 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା ଏ ଓ ବିର ମାସିକ ଦରମାର ଅନୁପାତ ଦେଇଛି 2:3 ଅଟେ। ଏର ଦରମା 9000 ଟଙ୍କା ହେଲେ ବିର ଦରମା କେତେ? ତାହେଲେ ଆକୁ କେମିତି କରିବା ଛୁଆ? ପୁରା ସହଜ। ଦେଖ, ଆମେ କ'ଣ ଜାଣିଲେ ନା ଏ ଓ ବିର ମାସିକ ଦରମାର ଅନୁପାତ ହେଉଛି 2:3। ତାମାନେ ଏର ଦରମା ହେଉଛି 2 ଗୁଣ ଆଉ ବିର ଦରମା ହେଉଛି 3 ଗୁଣ। ବୁଝିହେଲା? ଆଚ୍ଛା, ସେ କ'ଣ କହୁଛି ନା ଏର ଦରମା ଦେଇଛି 900 ଟଙ୍କା, ତାମାନେ ଏର 2 ଗୁଣର ଟଙ୍କା ହେଉଛି 900 ଟଙ୍କା। ତାହେଲେ ଆମେ ଏଠି କ'ଣ ଲେଖିପାରିବା ନା ଏର କ'ଣ ନା ଏର ଦରମା କେତେ ନା 2 ଗୁଣ। ଏର ଦରମା 2 ଗୁଣ ସମାନ କେତେ ଟଙ୍କା ହେବ ନା ଏଠି ଦେଇଛି 900 ଟଙ୍କା, 900, 9000 ଟଙ୍କା, 900 ଟଙ୍କା ନୁହେଁ, 9000 ଟଙ୍କା ହେଲା। ଛୁଆ ମନେ ରଖିବ, ଏଠି ଫାଷ୍ଟ ଏ ଦେଇଛି, ତେଣୁ ଏଠି ଫାଷ୍ଟଟା ହେବ ଏର। ଏଠି ସେକେଣ୍ଡରେ ବି ଅଛି, ତେଣୁ ଏ ସେକେଣ୍ଡଟା ହେବ ବିର। ତାହେଲେ ଏଟା ହେଉଛି 2 ଗୁଣ ଆଉ ବିଟା ହେଉଛି 3 ଗୁଣ। ବୁଝିହେଲା? ଆଚ୍ଛା, ସେ ଏର ଦରମା ଦେଇଛି କେତେ ନା 9000 ଟଙ୍କା, ତା ମାନେ ଏର 2 ଗୁଣଟା କେତେ ଟଙ୍କା ନା 9000 ଟଙ୍କା। ମୁଁ ସେୟା ଲେଖିଲି ଏଠି ନା ଏର ଦରମା 2 ଗୁଣକୁ କେତେ ଟଙ୍କା? 9000 ଟଙ୍କା ହେଲା। ଆଉ ତାହେଲେ ଏକ ଗୁଣକୁ କେତେ ହେବ ନା ଏକ ଗୁଣକୁ କେତେ ହେବ ନା 9000 ବାଇ 2 କରିଦେବା। ତା 9000 2 ହରଣ କରିଦେବା। ହରଣ କରିଦେଲେ କେତେ ବାହାରିବ ନା କାଟିଦେଲେ ଆକୁ 2 ଚ 8, ଆକୁ 9000କୁ 2 ହରଣ କଲେ 2 ଚ 8, 2 ପଞ୍ଚା 10, 4500 ଟଙ୍କା ହେଲା। ତାହେଲେ ଏକ ଗୁଣକୁ 4500 ଟଙ୍କା। ତାହେଲେ ସେ ବିର ଦରମା ମାଗିଛି ନାହିଁ? ବିର ଦରମା କେତେ? ଆଚ୍ଛା, ବିର ଦରମା କେତେ? 3 ଗୁଣ। ବିର ଦରମା କେତେ? 3 ଗୁଣ। ତାହେଲେ ଆମେ ଲେଖିବା ବିର ଦରମା କେତେ? ସମାନ 3 ଗୁଣ, 3 ଗୁଣ ସମାନ। ଆଚ୍ଛା, ବିର ଦରମା 3 ଗୁଣ, ତାହେଲେ ଏକ ଗୁଣକୁ କେତେ? 4500 ଟଙ୍କା। ତାହେଲେ 3 ଗୁଣ କେତେ ହେବ ନା 3 ଗୁଣନ କେତେ ହେବ ନା 4500 ଟଙ୍କା। ଆକୁ ଗୁଣିଦେବା। ଗୁଣିଦେଲେ କେତେ ହେବ ନା ଇଏ ଶୂନ, ଇଏ ଶୂନ, 3 ପଞ୍ଚା 15ରୁ 5 ରଖିଲା 1, 3 ଚ 12, 1 13। ତାହେଲେ ଆମର ଉତ୍ତର ବାହାରିଲା କ'ଣ? ବୀର ଦରମା କ'ଣ? ଏକ ଦଶ ଶହ ହଜାର ଏକ, 13,500 ଟଙ୍କା ହେଲା। ଏଇଟା ଛୁଆ ଯେଉଁ ଟଙ୍କାର ଚିହ୍ନ, ଟଙ୍କା ଆମେ ଯେଉଁ ଲେଖୁନା ଏମିତି ଟଙ୍କା ହେଲା, ଏଇ ଟଙ୍କା ବଦଳରେ ଏଇ ଚିହ୍ନଟା ଦିଆଯାଏ। ହେଲା, ମନେ ରଖିବ। ହେଲା, ମନେ ରଖିବ ସାର୍ ଏଇଟା କି ଚିହ୍ନ ହେଲା। ତାହେଲେ ଆମେ ବୀର ଦରମା କେତେ ପାଇଲେ ନା 13,500 ଟଙ୍କା। ଦେଖିବା ଅପସନ୍ରେ ଅଛି ନାହିଁ? ଅପସନ୍ ଏ ହେଲା, 13,500 ଟଙ୍କା, ଅପସନ୍ ଏ। 2 ନମ୍ବର ଦେଖିବା ପ୍ରଶ୍ନ କ'ଣ କହିଛି ନା ଦୁଇଟି ବୃତ୍ତର କ୍ଷେତ୍ରଫଳର ଅନୁପାତ 1:4 ହେଲେ ସେମାନଙ୍କର ବ୍ୟାସର ଅନୁପାତ କେତେ ହେବ? କ୍ୱେଶ୍ଚନଟି ଆଉ ଥରେ ପଢ଼ିଦେଉଛି। ଦୁଇଟି ବୃତ୍ତର କ୍ଷେତ୍ରଫଳ ଅନୁପାତ 1:4 ହେଲେ ସେମାନଙ୍କର ବ୍ୟାସର ଅନୁପାତ କେତେ ହେବ? ଆଚ୍ଛା, ଦୁଇଟି ବୃତ୍ତର କ୍ଷେତ୍ରଫଳ 1:4 କହିଛି। ଆଚ୍ଛା, ଆମେ କର ଦୁଇଟା ବୃତ୍ତ, ଗୋଟେ ନେଇଯିବା ପ୍ରଥମ ବୃତ୍ତ ଆଉ ଗୋଟେ ଦ୍ୱିତୀୟ ବୃତ୍ତ ନେଇଯିବା। ଧର ମୁଁ ଲେଖିଦେନି, ମନେ କର ପ୍ରଥମ ବୃତ୍ତ, ମନେକର ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ କ'ଣ ନା ବ୍ୟାସାର୍ଦ୍ଧ କେତେ ନେଇଗଲେ? R1 ହେଲା। ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ନେଇଗଲେ R1। ତାପରେ ନେଇଯିବି କ'ଣ? ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧର କ'ଣ ନେଇଗନି ନା R2। ଆଚ୍ଛା, ଆମେ କ୍ଷେତ୍ରଫଳ ସୂତ୍ର କ'ଣ ଜାଣିଛୁ ନା ବୃତ୍ତର କ୍ଷେତ୍ରଫଳ ସୂତ୍ର ହେଉଛି କ'ଣ? ପାଇ ଆର୍ ସ୍କୋୟାର ନାଇଁ? ବୃତ୍ତର କ୍ଷେତ୍ରଫଳ ସୂତ୍ର ପାଇ ଆର୍ ସ୍କୋୟାର ହେଲା। ସିଏ କ'ଣ କହିଛି ନା ଦୁଇଟି ବୃତ୍ତର କ୍ଷେତ୍ରଫଳ ଅନୁପାତ, ତାମାନେ ପ୍ରଥମ ବୃତ୍ତର କ୍ଷେତ୍ରଫଳ ଅନୁପାତ ମାନେ କ'ଣ? ବାଇ ବି କରିପାରିବା।
1/4 ବି କରିପାରିବା। ତେଣୁ ପ୍ରଥମ ଆମେ ଲେଖିବା କ'ଣ? ପ୍ରଶ୍ନାନୁସାରେ। ପ୍ରଶ୍ନାନୁସାରେ କ'ଣ ନା ପ୍ରଥମ ବୃତ୍ତର କ୍ଷେତ୍ରଫଳ ବାଇ ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳ ସମାନ କେତେ ହେବ ନା ଦୁଇଟା ବୃତ୍ତର କ୍ଷେତ୍ରଫଳ ଅନୁପାତ କେତେ ହେଇଛି? 1:4। ତେଣୁ 1/4 ହେଇପାରିବ। ହେଲା। ଆଚ୍ଛା, ପ୍ରଥମ ବୃତ୍ତର କ୍ଷେତ୍ରଫଳ ସୂତ୍ର କ'ଣ ନା ଆମେ ଜାଣିଛେ ବୃତ୍ତର କ୍ଷେତ୍ରଫଳ ସୂତ୍ର, ଯେତେବେଳେ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ଆର୍ ହେଇଥିବ, ସେତେବେଳେ ତାର କ୍ଷେତ୍ରଫଳ କ'ଣ ହେବ? ପାଇ ଆର୍ ସ୍କୋୟାର। ତେଣୁ ଏଠି ବ୍ୟାସାର୍ଦ୍ଧ R1 ଅଛି, ତେଣୁ ପାଇ ଆର୍ କ'ଣ ପାଇ R1 square ହେବ। ତାହେଲେ ପାଇ ଆର୍ ୱାନ୍ର ସ୍କୋୟାର ହେବ। ସେମିତି ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳ କ'ଣ ହେବ ନା ପାଇ ଆର୍ ଟୁର ସ୍କୋୟାର ହେବ, ସମାନ କେତେ ଦେଇଛି ନା 1/4 ରହିଲା। ଆଚ୍ଛା, ତାପରେ କ'ଣ ଦେଖିବା ନା ଇଏ ପାଇକୁ ଇଏ ପାଇ କଟିଗଲା। ତାମାନେ କ'ଣ ହେବ ନା ଆର୍ ୱାନ୍ର ସ୍କୋୟାର ବାଇ ଆର୍ ଟୁର ସ୍କୋୟାର ହେଲା, ଇକ୍ୱାଲ୍ ଟୁ 1/4। ଏପଟେ ଦେଖ, ସ୍କୋୟାର ଅଛି ମାନେ ବର୍ଗ ଅଛି। ହେଲା। ଆଚ୍ଛା, ଯଦି ଆମେ ଏଇ ବର୍ଗଟା ଉଠେଇଦେବା, ଏପଟେ କ'ଣ ହେଇଯିବ? ରୁଟ ବାହାର ହେଇଯିବ। ହେଲା, କ'ଣ ହେଇଯିବ ନା ବର୍ଗମୂଳ ହେଇଯିବ। ତାହେଲେ ଦେଖ, ତାହେଲେ ଏଠି କ'ଣ ହେବ? R1 by R2 equal to କ'ଣ ହେବ ନା ଏଠି ରୁଟ ବାହାର ହେଇଯିବ। ହେଲା, ତାହେଲେ କ'ଣ ହେବ ନା 1/4 ରୁଟ ବାହାର ହେଇଗଲା। ଆଚ୍ଛା, ସମାନ 1/4 ରୁଟ ବାହାର ମାନେ ୱାନ୍ର ବର୍ଗମୂଳ କ'ଣ ହେବ? ସେଇ ୱାନ୍ ହେବ। ଫୋର୍ର ବର୍ଗମୂଳ କେତେ ହେବ ନା ଟୁ ହେବ। କାହାକୁ କାହାକୁ ଗୁଣିଲେ ଫୋର୍ ହେବ ନା ଦୁଇକୁ ଦୁଇ ସହିତ ଗୁଣିଲେ ଫୋର୍ ହେବ। ତାହେଲେ ଦୁଇଟା ହେବ ବର୍ଗମୂଳ। ବୁଝିଲା ନାହିଁ? ଆଚ୍ଛା, ତାହେଲେ ଆମେ ପାଇଲେ କ'ଣ? R1 by R2 equal to 1/2। ଆଚ୍ଛା, 1/2ଟାକୁ ଆମେ କ'ଣ ଲେଖିପାରିବା ନା 1:2 ବୋଲି ଲେଖିଦେଇପାରିବା। ବୁଝିଲା ନାହିଁ? ବାସ୍, ତାହେଲେ ଆମେ କ'ଣ ପାଇଲେ ଉତ୍ତର? 1:2 ପାଇଲେ। ଦେଖିବା ଅପସନ୍ରେ ଅଛି କି ନାହିଁ 1:2। Option A, 1:2, option A। 3 number ଦେଖିବା। 16 ଲିଟର ବିଶିଷ୍ଟ ମିଶ୍ରଣରେ କ୍ଷୀର ଓ ପାଣିର ଅନୁପାତ 5:3। କେତେ ଲିଟର କ୍ଷୀର ସେଥିରେ ମିଶାଇଲେ କ୍ଷୀର ଓ ପାଣିର ଅନୁପାତ 2:1 ହେବ? କ୍ୱେଶ୍ଚନକୁ ଆଉ ଥରେ ପଢ଼ିଦେଉଛି, ଭଲସେ ଶୁଣ ନା। 16 ଲିଟର ବିଶିଷ୍ଟ ମିଶ୍ରଣରେ, ତାହେଲେ ଗୋଟେ ମିଶ୍ରଣ ହେଉଛି କ୍ଷୀର ଆଉ ପାଣିର ଗୋଟେ ମିଶ୍ରଣ। ସେଇ ମିଶ୍ରଣରେ ଟୋଟାଲ କେତେ ହେଉଛି ନା 16 ଲିଟର ହେଉଛି। ସେଇ ଲିଟର ମିଶିକି 16 ଲିଟର ହେଉଛି। ତାର ଅନୁପାତ, କ୍ଷୀର ଆଉ ପାଣିର ଅନୁପାତ କେତେ? 5:3। ବୁଝିପାରିଲ? ଆଚ୍ଛା, ତାହେଲେ ସେ କହୁଛି କେତେ ଲିଟର କ୍ଷୀର ସେଥିରେ ମିଶାଇଲେ କ୍ଷୀର ଓ ପାଣିର ଅନୁପାତ 2:1 ହେବ। ଆଚ୍ଛା, ଏଇଠି କ'ଣ ଫାଷ୍ଟ ଅଛି ଦେଖ। ତାହେଲେ ଟୋଟାଲ ମିଶ୍ରଣଟା ହେଉଛି 16 ଲିଟର। ଆଚ୍ଛା, କ୍ଷୀର ଓ ପାଣି, ପ୍ରଥମେ କ୍ଷୀର ଅଛି, ତାହେଲେ ଏଠି 5:3 ଅଛି। ପ୍ରଥମେ ପାଞ୍ଚ ଅଛି, ତାମାନେ କ୍ଷୀର ହେଉଛି ପାଞ୍ଚ ଭାଗ ହେଲା। ତାହେଲେ ଏଠି କ'ଣ ହେଉଛି? କ୍ଷୀରଟା କେତେ ଭାଗ ନା କ୍ଷୀରଟା ହେଉଛି ନା ପାଞ୍ଚ ଭାଗ। ଏବଂ ଦ୍ୱିତୀୟରେ କ'ଣ ଅଛି? ପାଣି। ତାହେଲେ ଏଠି ଦ୍ୱିତୀୟରେ କିଏ ଅଛି? ଥ୍ରୀ। ତାହେଲେ ପାଣି ହେଉଛି କେତେ ଭାଗ ନା ପାଣି ହେଉଛି ତିନି ଭାଗ। ପାଣି ହେଉଛି ତିନି ଭାଗ। ତାହେଲେ କ୍ଷୀର ପାଞ୍ଚ ଭାଗ ଆଉ ପାଣି ହେଉଛି ତିନି ଭାଗ, ନାଇଁ? ଆଚ୍ଛା, କ୍ଷୀର ଆଉ ପାଣିର ମିଶ୍ରଣ କେତେ? 16 ଲିଟର। ତାହେଲେ ଆମେ କ'ଣ ଲେଖିବା ନା କ୍ଷୀର ଯୁକ୍ତ ପାଣି, କ୍ଷୀର ଯୁକ୍ତ ପାଣିର ମିଶ୍ରଣ କେତେ ନା 16 ଲିଟର, ନାଇଁ? ତାହେଲେ କ୍ଷୀରଟା ହେଉଛି ପାଞ୍ଚ ଭାଗ, ପାଞ୍ଚ ଭାଗ ଯୁକ୍ତ ଇଏ ତିନି ଭାଗ ସମାନ କେତେ? 16 ଲିଟର, ନାଇଁ? ତାମାନେ ଇଏ ପାଞ୍ଚ ଆଉ ତିନି ମିଶିନେ କେତେ ହେଲା? ଆଠ। ତାହେଲେ ଆଠ ଭାଗ, ଆଠ ଭାଗ କେତେ ଲିଟର ହେଉଛି? 16 ଲିଟର। ତାହେଲେ ଆଠ ଭାଗରେ ହେଉଛି 16 ଲିଟର। ତାହେଲେ ଏକ ଭାଗରେ କେତେ ହେବ ନା ଏକ ଭାଗରେ ହେବ କ'ଣ? 16 ହରଣ କେତେ ହେବ? ଆଠ। କାଟିକୁଟା ଦେବା, ଆଠ ଦୁନେ 16, ତାହେଲେ 2 ଲିଟର। ତାହେଲେ ଏକ ଭାଗରେ କେତେ ଲିଟର ପଡ଼ୁଛି ନା 2 ଲିଟର ପଡ଼ୁଛି। ହେଲା। ଆଚ୍ଛା, ତାହେଲେ ଆମେ କ'ଣ ଦେଖିଥିଲେ ଏଠି? କ୍ଷୀରଟା କେତେ? ପାଞ୍ଚ ଭାଗ।
ତାହେଲେ ଆମେ ବାହାର କରିଦେବା କ୍ଷୀରଟା କେତେ ଭାଗ ନା 5 ଭାଗ। ତାହେଲେ ଏକ ଭାଗକୁ 2 ଲିଟର, 5 ଭାଗକୁ କେତେ ହେବ? 2 ଗୁଣନ 5, ତାହେଲେ କେତେ ହେବ? 10 ଲିଟର। ତାହେଲେ କ୍ଷୀରଟା ବାହାରିଲା ଆମର 10 ଲିଟର। ତାହେଲେ ପାଣିଟା କେତେ ଭାଗ ଥିଲା ନା ପାଣିଟା ଥିଲା 3 ଭାଗ। ହେଲା, ପାଣିଟା କେତେ ଭାଗ ଥିଲା? 3 ଭାଗ। ତାହେଲେ ପାଣିଟା କେତେ ହେବ? 3 ଭାଗ ଥିଲା ମାନେ ଏକ ଭାଗକୁ 2 ଲିଟର, ତାହେଲେ ପାଣି କ'ଣ 3 ଭାଗ କେତେ ହେବ ନା 2 ଗୁଣନ 3, 3 ଦୁନେ 6 ଲିଟର, 6 ଲିଟର। ତାହେଲେ କ୍ଷୀରଟା ହେଉଛି 10 ଲିଟର, ପାଣିଟା ହେଉଛି 6 ଲିଟର। ବୁଝିହେଲା? ବାସ୍, ଯଦି ସେ ମାଗିଥିବ ତାହେଲେ କ୍ଷୀରର ପରିମାଣ କେତେ ଆଉ ପାଣିର ପରିମାଣ କେତେ, ତାହେଲେ ତୁମେ ଲେଖିଦେଇପାରିବ 10 ପାଣି, କ୍ଷୀରର ପରିମାଣ ହେଉଛି 10 ଲିଟର ଆଉ ପାଣିର ପରିମାଣ ହେଉଛି 6 ଲିଟର। କିନ୍ତୁ ସିଏ କ୍ଷୀର ପାଣିର ଅନୁପାତ ମାଗି ନାହିଁ। ସିଏ କ'ଣ ମାଗିଛି? ସିଏ ମାଗିଛି ନା କେତେ ଲିଟର କ୍ଷୀର ସେଥିରେ ମିଶାଇଲେ କ୍ଷୀର ଓ ପାଣିର ଅନୁପାତ 2:1 ହେବ। ତାମାନେ ଦେଖ, ଏଠି କ୍ଷୀର ଓ ପାଣି, ପ୍ରଥମେ ଅଛି କ୍ଷୀର, ତାହେଲେ ଏଠି କ୍ଷୀରର ଅନୁପାତ, କ୍ଷୀରର କେତେ ହେବ? 2 ଭାଗଟା ହେବ କ୍ଷୀର, ପାଣି କେତେ ହେବ? 1 ଭାଗ ହେବ ନାଇଁ? ଆଚ୍ଛା, ସେ କହିଛି ଆମର କେତେ ଲିଟର କ୍ଷୀର ମିଶାଇଲେ, ତାହେଲେ ଆମର କ୍ଷୀର ଦରକାର। ତାହେଲେ କ୍ଷୀରଟା ହେଉଛି କେତେ? 2 ଭାଗ ଏଇଠି ଅଛି। ତାହେଲେ ଆମେ ଏଠି 2 ଭାଗ କ୍ଷୀରର ମୂଲ୍ୟ ବାହାର କରିବା ଏଠି। ତାହେଲେ ଏଠି ଲେଖିବା କ'ଣ? କ୍ଷୀର ସମାନ କ'ଣ? 2 ଭାଗ। ତାହେଲେ 2 ଭାଗ କ୍ଷୀରକୁ କେତେ ହେବ ନା 2 ଗୁଣ 2। କାହିଁକି ନା ଏକ ଭାଗର ପରିମାଣ ହେଉଛି 2 ଲିଟର। ତାହେଲେ 2 ଭାଗ କ୍ଷୀରର ପରିମାଣ କେତେ ହେବ? 2 ଗୁଣ 2 ସମାନ 4 ଲିଟର ହେଲା। ଆଚ୍ଛା, ତାହେଲେ ଆଗରୁ ଥିଲା କ୍ଷୀରର ପରିମାଣ 10 ଲିଟର ନାଇଁ? ଆଚ୍ଛା, ଟିକେ ଟିକେ ଭୁଲ କରିଦେଲେ ବୋଧେ ଲାଗୁଛି କି? ହଁ, ଓହୋ, ଏଇଠି ଭୁଲ କରିଦେଲେ। ଆଚ୍ଛା, ଫାଷ୍ଟ ଏଇଟା ଠିକ୍ ଅଛି, ହେଲା, ଏଇଟା ଏତିକି ହେବ ନାହିଁ। ଆଚ୍ଛା, ଏଇଠି ଦେଖ, ଓହ, ଏଇଠି ଦେଖିବା ଟିକେ, ହେଲା। କ'ଣ କହିଛି ନା କ୍ଷୀର ପାଣିର ଅନୁପାତ 2:1 ଦେଇଛି ନାଇଁ? ତା ମାନେ ଏଇଠି ମନେ ରଖିବ, କ୍ଷୀରଟା ହେଉଛି 2 ଭାଗ ଆଉ ପାଣିଟା ହେଉଛି 1 ଭାଗ ନାଇଁ? ଆଚ୍ଛା, ତାହେଲେ ଦେଖ, ଏଇଠି ଯଦି ପାଣିଟା ଏକ ଭାଗକୁ ଆମେ ଏଇଠି କ'ଣ ବାହାରିଥିଲେ ଦେଖ, ପାଣିଟା ଏକ ଭାଗ। ଆଚ୍ଛା, ପାଣିଟା ଏକ ଭାଗ, ଦେଖ ଏଠି କ'ଣ ବାହାର କରିଥିଲେ ଏଇଠି ନା ପାଣିଟା ହେଉଛି ଏଠି 6 ଲିଟର ନାଇଁ? ଏବଂ ତାହେଲେ ମନେ ରଖିବ, ଏଇଠି କ୍ଷୀରଟା କ'ଣ ପାଣିର ଏକ ଭାଗକୁ ଏଇଠି କେତେ ହେଉଛି ନା 6 ଲିଟର ହେଉଛି। ମନେ ରଖିବ, ହେଲା। ପାଣିଟା ଏକ ଭାଗ ହେଲା, ପାଣି ହଁ, ପାଣି ଏକ ଭାଗକୁ କେତେ ଲିଟର ହେଉଛି? 6 ଲିଟର। ମନେ ରଖିବ, ହେଲା। ଆଚ୍ଛା, ପାଣିଟା ଏକ ଭାଗକୁ କେତେ ଲିଟର ହେଉଛି? 6 ଲିଟର ନାଇଁ? ତାମାନେ 2 ଭାଗ କ୍ଷୀର କେତେ ଭାଗ ଅଛି? 2 ଭାଗ। ତାହେଲେ ଏଠି କ'ଣ ଅଛି? କ୍ଷୀର 2 ଭାଗ, କ୍ଷୀର 2 ଭାଗ ଅଛି। ତାହେଲେ କ'ଣ ହେବ ନା 2 ଗୁଣନ 6 ସମାନ କେତେ ହେବ? 12 ଲିଟର। ତାହେଲେ କ୍ଷୀରଟା ଏଠି କେତେ ଅଛି ନା 12 ଲିଟର। ଦେଖ, କ୍ଷୀରଟା ଆଗରୁ ଥିଲା କେତେ? କ୍ଷୀରଟା ଥିଲା ଆଗରୁ 10 ଲିଟର, ତାପରେ କେତେ ଲିଟର ହେଇଗଲା ନା 12 ଲିଟର ହେଇଗଲା ନାଇଁ? ତାହେଲେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ କରିବା ନାଇଁ? କ୍ଷୀର ତାହେଲେ କ'ଣ କରିବା ନା 12ରୁ 10 ବିୟୋଗ କରିଦେବା। ତାହେଲେ କ'ଣ ହେବ? 2 ଲିଟର ନାଇଁ? 2 ଲିଟର କ'ଣ ହେଲା? ବଢ଼ିଯାଇଛି। ଆଗରୁ ଥିଲା କ'ଣ 10 ଲିଟର, ତାପରେ ବଢ଼ିଯାଇ କେତେ ଲିଟର ହେଇଛି? 2 ଲିଟର ବଢ଼ିଯାଇକି 12 ଲିଟର ହେଇଯାଇଛି ନାହିଁ? ତାହେଲେ ସେ କ'ଣ କହିଥିଲା? ତାହେଲେ କେତେ ଲିଟର କ୍ଷୀର ମିଶାଇବାକୁ ପଡ଼ିବ? ତାହେଲେ କେତେ ଲିଟର କ୍ଷୀର ମିଶାଇବାକୁ ପଡ଼ିବ? 2 ଲିଟର ନାଇଁ? ଆଗରୁ ଥିଲା 10, ତାପରେ 12 ହେଇଯାଇଛି। ତାମାନେ କେତେ ଲିଟର ମିଶିଛି? 2 ଲିଟର ମିଶିଛି। ତାହେଲେ ଏଠି ଆମର ଉତ୍ତର କ'ଣ ହେବ ନା 2 ଲିଟର। କ'ଣ ହେବ ଏଠି? ଅପସନ୍ ଦେଖିବା, ଅପସନ୍ ବି। ବୁଝିଲା ପିଲାମାନେ? ହଁ, 4 ନମ୍ବର, ଯଦି ଏକ୍ସ is two Y ସମାନ 2:3, ଛୁଆମାନେ, ମୁଁ ଯେଉଁ ଏକ୍ସ is two Y କହୁଛି, ଜାଣିପାରୁଛୁ ନା? ଏକ୍ସ ଅନୁପାତ ୱାଇ ସମାନ 2:3 ହେଲା। Is two ମାନେ ଅନୁପାତକୁ ପଡ଼ୁଛି, ହେଲା। ତାହେଲେ ଏକ୍ସ ଅନୁପାତ ୱାଇ ସମାନ 2:3 ହୁଏ, ତେବେ 3x plus 2y ଅନୁପାତ 2x plus 5y equal to କେତେ? ଆମେ ଆର ମୂଲ୍ୟ ବାହାର କରିବା, ହେଲା। ଆସ, କେମିତି କରିବା ନା ଏଠି ଦେଇଛି ଏକ୍ସ ଅନୁପାତ ୱାଇ ସମାନ 2:3। ତାହେଲେ ଆକୁ ଆମେ ଅନୁପାତରେ ଆଉ କ'ଣ ବାଇ ଦେଇକି ଲେଖିପାରିବା ନା ଏକ୍ସ ବାଇ ୱାଇ, ଆକୁ ସେମିତି କ'ଣ 2/3 ଲେଖିପାରିବା ନାଇଁ? ଯେତେବେଳେ ମୁଁ ବୁଝେଇଥିଲି ଅନୁପାତ, ଯେତେବେଳେ କ'ଣ ତାର ଗୁରୁ ବେସିକ୍ କନସେପ୍ଟ ପଢ଼ଉଥିଲି, ସେତେବେଳେ ବୁଝେଇଛି ଏଗା। ତାପରେ ଏଠି କ'ଣ କରିଦେଇପାରିବା ନା ଇମ୍ପ୍ଲାଇ that ନା ଏକ୍ସ ଇକ୍ୱାଲ୍ ଟୁ, ଦେଖ, ୱାଇଟା ହରଣ ହେଇକି ଅଛି, ଏପଟକୁ ଆଇନା ଗୁଣିଯିବ, ତାହେଲେ କ'ଣ ହେବ? 2y/3। ବୁଝିହେଲା ପିଲାମାନେ? ବାସ୍, ତାପରେ ଦେଖ, ଆସ ଆମେ କରିବା। କ'ଣ କରିବା? ଏଠି କ'ଣ ଦେଇଛି ନା 3x plus Y ଅନୁପାତ 2x plus 5y। ତାହେଲେ ଏଠି ବସେଇବା ଏଠି ନାଇଁ କ'ଣ ନା 3x plus 2y ଅନୁପାତ 2x plus 5y। ଆଚ୍ଛା, ଏଇ ଅନୁପାତଟାକୁ ଆମେ କ'ଣ ବାଇ ଦେଇକି ଲେଖିପାରିବା ଏଇ ଟାଇପ୍ର। ତାହେଲେ ଆମେ କ'ଣ ଲେଖିପାରିବା ଏଠି? 3x plus 2y by କ'ଣ ଲେଖିପାରିବା ନା 2x plus 5y, ଏମିତି ଲେଖିପାରିବା ନାଇଁ? ଆଚ୍ଛା, ତାପରେ ସମାନ ଚିହ୍ନ ଦେଲି, 3କୁ 3 ରଖିଲି, ଏକ୍ସର ମୂଲ୍ୟ କେତେ ଏତିକି ବସେଇବା ଏଇ ଏକ୍ସ ଜାଗାର, ତାହେଲେ ଗୁଣନ 2y/3, ତାପରେ ଯୁକ୍ତ ରହିଲା, ତାପରେ 2 ୱାଇକୁ 2 ୱାଇ ରହିଲା। ତାପରେ ଦେଖିବା ବାଇ, ତାପରେ କ'ଣ ଲେଖିବା? ଏଠି ତଳେ ଅଛି 2x, ସେମିତି 2 ଗୁଣନ ଏକ୍ସର ମୂଲ୍ୟ କେତେ? 2y/3 ବସେଇଦେବା, 2y/3 ଯୁକ୍ତ କେତେ ଅଛି ଏଠି? 5y ହେଲା। ଆଚ୍ଛା, ତାପରେ ଦେଖ, ଇଏ ହରରେ ଅଛି 3, ଇଏ ଲବରେ ଅଛି 3, ତାହେଲେ ଇଏ ଇଏ କଟିଗଲା। ତାହେଲେ ଏଠି ଆଉ କେତେ ରହିଲା? ଉପରେ 2y ରହିଲା, ପ୍ଲସ୍ ଏଠି ବି 2y ରହିଲା। ବାଇ କ'ଣ ହେବ ନା ଏଠି ଲବଟା ଲବ ସହିତ ଗୁଣିଯିବ, ଏଠି କଟିବାର ଅଛି, ହର ଲବ କଟିବ ନାହିଁ। ତେଣୁ ଆଉ କ'ଣ ଲବକୁ ଲବ ଗୁଣିଦେବା, 2 ଦୁନେ 4, 4y Bai କେତେ? 3, ଯୁକ୍ତ ଏଠି କେତେ ଅଛି? 5y ହେଲା। ଆଚ୍ଛା, ତାପରେ ଦେଖ, ଏଇଠି କ'ଣ କରିବା ନା 2y, ଇଏ 2y ମିଶିଲା କ'ଣ ହେଲା? 4y। ଏଠି ଦୁଇଟା ୱାଇ, ଏଠି ଦୁଇଟା ୱାଇ ମିଶିଲା କେତେ ହେବ? ଚାରିଟା ୱାଇ। ତେଣୁ 4y ଲେଖିଦେନି। ଆଚ୍ଛା, ଏ ତିନିଟା କ'ଣ ହେଇଛି? ଏଠି ବାଇ ହେଇକି ଅଛି, ତାହେଲେ ଏପଟେ ଆସି ଗୁଣିଯିବ ବି ଏଠି। ତାହେଲେ ଏଠି କ'ଣ ହେବ? 4y plus ଏ ତିନିଟା ଏଠି ଗୁଣିଯିବ, ତିନି ପଞ୍ଚା 15 ୱାଇ ବାଇ କେତେ ଅଛି? 3 ଅଛି, ରହିଲା ନାଇଁ? ଆଚ୍ଛା, ତାପରେ ତଳକୁ ସମାନ ଚିହ୍ନ ଦେଲି। ହଁ, ତାପରେ ଦେଖ, ଏଠି 4y ଅଛି, 4 ୱାଇକୁ 4y ରହିଲା ନାଇଁ? ଆଚ୍ଛା, ତାପରେ ଦେଖିବା, ଏଇ ତିନିଟା ଯାଇକି ଏଇ ଲବରେ ଗୁଣିଯିବ, ଏଠି ଆସି ଗୁଣିଯିବ। ବାଇ ତଳେ କେତେ ଅଛି? ଏଠି 4y, ଏଠି 15 ୱାଇ, ତାହେଲେ ଚାରିଟା ୱାଇ, ଏଠି 15ଟା ୱାଇ ମିଶିଲେ କେତେଟା ହେବ ନା 19ଟା ୱାଇ ହେଲା। ଆଚ୍ଛା, ତାପରେ କ'ଣ ଦେଖିବା ନା ଏଠି ଚାରି, ଏ ଚାରି, ଏ ତିନି ଗୁଣିଲେ ଚାରି ତିରି 12, ଏଠି 12 ୱାଇ, ଏଠି 19 ୱାଇ ରହିଲା ନାଇଁ? ଆଚ୍ଛା, ଇଏ ୱାଇ, ଇଏ ୱାଇ କଟିଗଲା, ହେଲା। ଲବ ହରରେ ୱାଇ ସମାନ ଅଛି, ତେଣୁ କଟିଗଲା। ତେଣୁ ଆଉ ଏଠି କେତେ ରହିଲା ନା 12 ବାଇ 19। ତେଣୁ ଏଇ 12 ବାଇ 19କୁ ଆଉ କେମିତି ଲେଖିପାରିବା ନା ଆମେ 12 ଅନୁପାତ 19 ମଧ୍ୟ ଲେଖିପାରିବା ନାଇଁ? ଲେଖିପାରିବା ନାହିଁ? ବାସ୍, ତାହେଲେ ଦେଖିବା ଉତ୍ତରରେ ଅଛି ନା 12 ଅନୁପାତ 19 ଅଛି ନା ନାହିଁ ଆମେ ଦେଖିବା। ଦେଖ, ଏଇଠି କେଉଁଠି 12 ଅନୁପାତ 19, ଅପସନ୍ ସି, 12 ଅନୁପାତ 19, ଅପସନ୍ ସି ପାଇଗଲେ ଆନ୍ସର୍। କ୍ଲିଅର୍ ଛୁଆମାନେ? ଭଲସେ ବୁଝିପାରିଛ?